ସୋ ଗାଏସ୍, ବହୁତ ଦିନ ପରେ ପୁଣି ଥରେ ଗୋଟେ ସେକେଣ୍ଡ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଣ୍ଡ ଆମ ଟିମ୍ ଅନୁଗୁଳ ରୋଷ୍ଟର। ଏପଟେ ରାହୁଲ ଅଛି, ଏପଟେ ମିକୁ ଅଛି ଆଣ୍ଡ ମୁଁ ଅଛି। ଆଜି ଅଜୟ ଆମ ସହିତ ଆଟେଣ୍ଡାନ୍ସରେ ନାହିଁ because of ତାର କିଛି ପର୍ସନାଲ ରିଜନ୍ ଅଛି, ସେଥିପାଇଁ ସେ ଆଜି ଆବସେଣ୍ଟ ରହିଗଲା ଆମ ସହିତ। ଏନିୱେ, ତ ଭାବୁଥିବେ କି ଆମେ ଜାଣିଛନ୍ତି ଅଲରେଡ଼ି ଥମ୍ବନେଲ୍ ଦେଖିକି, ଆମେ ଅଲରେଡ଼ି ଆଜି ଟ୍ରାଭେଲ୍ କରୁଛୁ ଆମର ସେକେଣ୍ଡ ବ୍ଲଗ୍ ଯୋଉଟା 2024ର, that too be Sambalpur. And already ଆମେ ବର୍ତ୍ତମାନ ଅଛୁ ଆସିକିରି, ଏଟା କୋଉ ଜାଗା ବା? ଏଇ କୋଉ ଜାଗାଟା? ବଇଣ୍ଡା। ବଇଣ୍ଡା ପାଖରେ ଅଛୁ। ବଇଣ୍ଡା ଟ୍ରେନ୍ ଟ୍ରାକ୍ ପାଖରେ ଅଛୁ, ଯୋଉଟାକି ଟ୍ରେନ୍ ବର୍ତ୍ତମାନ ଯାଉଛି, ମାଲବାହୀ ଟ୍ରେନ୍। ଆମେ ଏଠି ଟିକେ ୱେଟ୍ କରିଛୁ। କାକୁଡ଼ି ମଗା ହେଇଛି ଖରା ଦିନ ପାଇଁ ସୁପର। ସେଠି କାକୁଡ଼ି ଫାକୁଡ଼ି ଖାଇକି ଏପଟେ ମିକୁ ଅଲରେଡ଼ି ଖାଇଦେଲାନି ଗୋଟେ ଗୋଟେ କାକୁଡ଼ି ଟିକେ ଖାଇ ଦେଇକିରି ଆମେ, ଖରାଟା ବି ବହୁତ ଜୋର ହଉଛି। ଭାବିଥିଲୁ ବାଇକ୍ରେ ଟ୍ରାଭେଲ୍ କରିବୁ, ବଟ୍ ବାଇକ୍ରେ ଟ୍ରାଭେଲ୍ ଏଇଥିପାଇଁ ହେଇପାରିଲାନି, କାରଣ ରାହୁଲ ଆଣ୍ଟି ରହୁଛନ୍ତି ସେଇପଟେ ସମ୍ବଲପୁର ଗଲା ବେଳକୁ ଟିକେ ତ ବଟ୍ ସେପଟେ ଟିକେ କାମ ଅଛି, ସେଠି ଟିକେ ଜିନିଷପତ୍ର ଅନଲୋଡ୍ କରିବାର ଅଛି, ସେ ଘରୁ ସେଠିକି ଆସିଛି। ଆଉ ସେଥିପାଇଁ ଆମେ ପ୍ଲାନ୍ କଲୁ କି ଆଉ ବାଇକ୍ରେ ଯିବା ପରିବର୍ତ୍ତେ ଆମେ ପଳେଇବା ସିଧା କାରରେ। ତ ଆମେ ଯିବା ସିଧା ସମ୍ବଲପୁର, ଟିକେ ମସ୍ତି କରିବା। କଣ?
କାକୁଡ଼ି ଆଉ କଣ?
ହଁ, ଶଳା କାକୁଡ଼ି ପୁରା। ଏଇଟା ହଉଛି ନୂଆ କାକୁଡ଼ି ରଖିଦା।
ୱେଷ୍ଟ ଇଣ୍ଡିଜ।
ତ ଫାଇନାଲ ଏଇଥିପାଇଁ ଆମେ ଟ୍ରାଭେଲ କରୁଛୁ ସମ୍ବଲପୁରକୁ। ଆକ୍ଚୁଆଲି ଖରା ଦିନେ ପ୍ଲାନ୍ ହେଲା ଇୟା କି ଗୋଟେ ନୂଆ ଆମର ୱାଟର ପାର୍କ ଖୋଲିଛି, କଣ ତା ନାମ? ତ କିଙ୍ଗଡମ ୱାଟର ପାର୍କ ଅଛି, ତ ଆମେ ଯାଉଛୁ ସେଇଠିକି। ଯେହେତୁ ଖରା ଦିନ ଅଛି, ସେଇଠି ଟିକେ ବୁଲିକି ଆସିବା, ଏନ୍ଜୟ କରିବା। ଆଉ ସେଠି ପହଞ୍ଚିଲା ପରେ କେମିତି ଅଛି, କଣ ନାହିଁ, କଣ ସୁବିଧା ଅଛି, କେମିତି ସିଷ୍ଟମ ଅଛି, ସେଠି ପହଞ୍ଚିଲା ପରେ ଅଲରେଡ଼ି ଆମେ ସବୁ କିଛି ସେୟାର କରିବା। ବର୍ତ୍ତମାନ ଫିଲହାଲ ଆମେ ଟ୍ରାଭେଲ କରୁଛୁ ଟୁୱାର୍ଡ ସମ୍ବଲପୁର। ବାଟରେ ଟିକେ ମସ୍ତି ମସ୍ତି କରିବା, ପହଞ୍ଚିଲା ପରେ ସିଧା ଦେଖାହବ ସମ୍ବଲପୁରରେ। ଚାଲ।
ପ୍ଲାଣ୍ଟ ବି ଅଛି ଯେ।
ତ ଗାଏସ୍, ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଆଜି ଭିଡ଼ିଓଟା ଆମର ସମ୍ପୂର୍ଣ୍ଣ ଭାବରେ ହବ କାରରେ। ଆଉ ଯେମିତି କହୁଥିଲି, ବାଇକ୍ର ପ୍ଲାନ୍ ଥିଲା, କିନ୍ତୁ ବାଇକ୍ ପ୍ଲାନ୍ ହେଇପାରିଲାନି। ଜିନିଷପତ୍ର କିଛି ନେବାର ଥିଲା। ଖରା କଥା ପଡ଼ିନି, ଜିନିଷ ଟିକେ ନେବାର ଥିଲା। ଯେମିତି ମୁଁ କହୁଥିଲି, ରାହୁଲର ମାଉସୀ ଘରକୁ ଯିବାର ଅଛି ସେଇ ବାଟ ଦେଇକି ଆମକୁ, ତ ସେଇଥିପାଇଁ ଟିକେ କାର୍ ପ୍ଲାନ୍ ହେଇଗଲା। ତ ଯୋଉଟାକି ଫୁଲ୍ ଭିଡ଼ିଓଟା ଆଜି କାର୍ ହିଁ ହବ। ସେମିତି କିଛି ଏକ୍ସଟ୍ରା ସର୍ଟସ୍ ଆପଣ ଦେଖିବାକୁ ପାଇବେନି, ଯେମିତି ବାଇକ୍ର ନିଆ ହେଇଥାଏ। ଆଉ ଏଇଟା ବି ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି ଏଇ ବ୍ଲଗ୍ ମାଧ୍ୟମରେ, ଫାର୍ଷ୍ଟ ଭିଡ଼ିଓ ଯୋଉଟାକି 2000 ନାଇଁ, କାର କିଛି ସର୍ଟସ୍ ପକେଇବା ଦରକାର ନାହିଁ ନା।
କାର ଦେଖିବ।
ଆଉ ଏମିତି କିଛି କହୁଥିଲି, 2024 ଯୋଉଟା ଫାର୍ଷ୍ଟ ବ୍ଲଗ୍ ଥିଲା, ଶିବରାତ୍ରିରେ ଆମେ ଯାଇଥିଲୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ସେ ବ୍ଲଗ୍ ବି ଅଲରେଡ଼ି ପଡ଼ି ସାରିଛି। ଯେଉଁମାନେ ଖାସ କରିକି ଦେଖିନାହାନ୍ତି, ଷ୍ଟିଲ୍ ଅନୁଗୁଳ ରୋଷ୍ଟର ୟୁଟ୍ୟୁବ ଯାଇକି ଫଟାଫଟ ଫଲୋ କରିକି ସବସ୍କ୍ରାଇବ କରିକି ସେ ଭିଡ଼ିଓ ଦେଖି ନିଅନ୍ତୁ। ଭଲ ଲାଗିଲା କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କୁ। ମିକୁ କହିଦେଉଛି, ଆମେ ଟିକେ ଦେଶୀ ଲୋକ, ସେଥିପାଇଁ ପଖାଳ ଖାଇଦେଲୁ।
ଦେଶୀ ଲୋକ ଏଇନା ପଠାଣ କେମିତି ତାହେଲେ ପଠେଇ?
ଓଡ଼ିଆ ଲୋକ।
କଣ କଣ?
ଦେଶୀ ଲୋକ ଏଇନା ପଠାଣ କେମିତି?
କିଏ ପଠାଣ ପଠେଇ?
ଏ ଭାଇ, ସତ କଥା ଟିକେ କହ।
ତ ଏନିୱେ, ଏମିତି କିଛି ମସ୍ତି ଥିଲା, don't take it seriously. ଇୟା ଇଭିନିଂ ସୁଦ୍ଧା ପହଞ୍ଚିଯିବା ସମ୍ବଲପୁରରେ ଆଣ୍ଡ ସମଲେଶ୍ୱରୀ ମନ୍ଦିର ଟିକେ ଯିବା, ଚିପିଲିମା ଯିବା କାଲି ମର୍ଣ୍ଣିଂରେ ଆଣ୍ଡ ୱାଟର ପାର୍କ ଆଜି ଚିପିଲିମା ଯିବା ଆଜି। ଆଉ ବାକି କାଲି ମର୍ଣ୍ଣିଂରେ ଫୁଲ୍ ପ୍ଲାନ୍ ହବ ଆମର ୱାଟର ପାର୍କ, ଯୋଉଟା ମୁଁ ଆପଣଙ୍କୁ କହୁଥିଲି। ସେଠି ପହଞ୍ଚିଲା ପରେ କ'ଣ କ'ଣ ଅଛି କ'ଣ ନାହିଁ ଆପଣଙ୍କ ସହିତ ଶୋ କରିବୁ, ଆମେ ନିହାତି ଦେଖେଇବୁ।
ସଣ୍ଡେ ମାନେ।
ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍ କି ଏଇଟା ବି ଆଉ ଗୋଟେ କଥା, ଯୋଉଟା କି ଆପଣ ବର୍ତ୍ତମାନ ପ୍ଲାନ୍ କରୁଥିବେ ସମ୍ବଲପୁର, ଯୋଉମାନେ ଯିବା ପାଇଁ ପ୍ଲାନ୍ କରୁଥିବେ ସମ୍ବଲପୁର ଯିବା ପାଇଁ, ଅଲମୋଷ୍ଟ ରୋଡ ପାଖାପାଖି ଭଲ ହେଇଗଲାଣି, ଏତେ ବି ଖରାପ ନାହିଁ, ପାଖାପାଖି ହେଇଗଲାଣି, ନଟ୍ କି ପୁରା କ୍ଲିୟର ହେଇଗଲାଣି। ଆଉ ଆରାମସେ ଆପଣ ଆସିକି ଟ୍ରାଭେଲ୍ କରିପାରିବେ। କିନ୍ତୁ ବ୍ରିଜ୍ ବି ବହୁତ ସାରା ସେକ୍ସନ ଚାଲିଛି, ବ୍ରିଜ୍ର ବି କାମ ଚାଲିଛି। ଆଉ ପାଖାପାଖି ବୋଧେ ଲାଗିଯାଉଛି ସମ୍ବଲପୁର ରୋଡଟା ବନିବା ପାଇଁ କେତେ ବୋଧେ 10 ବର୍ଷ, 5 ବର୍ଷ ମୋତେ ଆମେ ଶୁଣିଲା ବେଳକୁ ଲାଗିଗଲାଣି। ଆଉ ବୋଧେ କମ୍ପ୍ଲିଟ୍ ହେବା ପାଇଁ ପାଖାପାଖି ଆଉ 5 ବର୍ଷ ଲାଗିଯିବ। କିନ୍ତୁ କେତେ ବେଶୀ ହେଇଗଲାଣି। ତ ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି ଆସିକି ରାହୁଲର ମାଉସୀଙ୍କ ଘରେ। ଏଇଠି ଆମେ ଟିକେ ସମୟ ରହିବା ଆଉ ତାପରେ ଆମେ ଯିବା ସମ୍ବଲପୁର। ଏଟା ଆମର ଭାତ ଆଇଲା, ଏଟା ଆମର ଭାଜ, ଏଟା କି ଆମ୍ବୁଲ କିଟା ବେ ଭର୍ତ୍ତା, ଭଜା, ଶାଗ। ଏଟା କି ଛତୁ କି ଛତୁ ଭଜା। ଆଉ ଏ ଦି ଜଣଙ୍କର ଭାତ ଭୁତା ଆସୁଛେ, ମନ ଦୁଃଖରେ ବଇଛେ, ଭୋକ କଲାନେ ବୋଲେ। ତ ଗାଏସ୍, ଯେମିତି ଆପଣ ଦେଖୁଥିଲେ, ଟିକେ ବାଟରେ ଭୋକ କଲା, ଆମେ ଖାଇଦେଲୁ। ପାଖାପାଖି ସେଇଠୁ ସମ୍ବଲପୁର ଥିଲା ଆଉ କେତେ ଏକ୍ଜାକ୍ଟ 40 କିଲୋମିଟର। ଅଲରେଡ଼ି ଖାଇବା କମ୍ପ୍ଲିଟ୍ ହେଇଗଲାଣି। ଆଉ 40 କିଲୋମିଟର ଆଉ ପାଖାପାଖି କେତେ ଆମେ ଆସିଗଲୁଣି ଅଲରେଡ଼ି ରାସ୍ତାକୁ, 20 କିଲୋମିଟର ପାଖାପାଖି ଅଛି।
ମୁଁ ଟିକେ ଟିକେ ଡ୍ରାଇଭିଂ କରୁଥିଲି, ଶିଖୁଥିଲି। ରାହୁଲ ସାର୍ ଆମର ଥିଲେ, ରାହୁଲ ସାର୍ ଆମର ଥିଲେ ଟ୍ରେନର। ଗୋଟେ ଜାବଡ଼ା ଦେଲା ଏକାଥରକେ, ଆମର କାନ୍ଧ ଫାନ୍ଧ ପୁରା ପୀଡ଼ା ହେଇଗଲା। ଆଉ ଛାଡ଼, ବର୍ତ୍ତମାନ ସିଙ୍ଗଲ ରୋଡ଼ ଆସିଲା, ମୁଁ ତାକୁ ଦେଇଦେଲି, କହିଲି ତୁ ତୋର ଚଲା। ବର୍ତ୍ତମାନ ମୁଁ ଟିକେ ସୁଟ୍ରେ ଯିବି। ତ ମତେ ବର୍ତ୍ତମାନ ସେ ଚଲା ଭିତରେ କହୁଛି, ଗିଅର ଦେଖେ, ଏକ୍ସିଲେଟର ଦେଖେ। ମୁଁ କହିଲି ନାଇଁ, ଗୋଡ଼ ହାତ କିଛି ଦେଖେ ନାହିଁ, ସିଧା ରାସ୍ତାକୁ ଦେଖିବାର ଅଛି, ଭିଡ଼ିଓ ବନେଇବାର ଅଛି। ଆଉ ଟିକେ ସମୟ ପାଇଲେ ଦେଖିବା, ପୁଣି ଥରେ ଶିଖିଦେବା। ଆଉ ତ ଏମିତି କିଛି ହେଲା। ଆଉ ପାଖାପାଖି କେତେ ଏକ୍ଜାକ୍ଟ 15-20 କିଲୋମିଟର ଅଛି ଆମେ ପହଞ୍ଚିବା ପାଇଁ ସମ୍ବଲପୁରରେ। ଦେଖିବା, ପହଞ୍ଚିଲା ପରେ ଲୋକେସନ୍ ପ୍ଲାନ୍ କରିବା, କେମିତି କ'ଣ କରିବା ଏକ୍ଜିକ୍ୟୁଟ୍। ଆଉ ବାକି ୱାଟର ପାର୍କର ଯେଉଁଟା ଆମେ କରିବା, ଆପଣ ଯେଉଁ ଦିନ ଆଜି ଦେଖୁଛନ୍ତି ଭିଡ଼ିଓଟା, ଏଇଟା ଆମେ ନେକ୍ସଟ ଡେ କରିବା। ୱାଟର ପାର୍କଟା ନେକ୍ସଟ ଡେ ପ୍ଲାନ୍ କରିବା, କିନ୍ତୁ ଆଜି କ'ଣ କରିବା, ସେଠି ପହଞ୍ଚିଲା ପରେ ପ୍ଲାନ୍ କରିବା। ତ ଗାଏସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଅଇଁଠାବାଲି ଛକରେ। ଅଇଁଠାପାଲି ଦେଖନ୍ତୁ କେମିତି ବ୍ରିଜ କେତେ ସୁନ୍ଦର ଭାବେ ଡିଜାଇନ ହେଇଛି।
ଟୋଟାଲ ଆଠଟା ରହିଛି।
ଯେମିତିକି ଦେଖୁଥିଲେ ଆପଣ, ଅଇଁଠାପାଲି ଛକରେ ପହଞ୍ଚିଲା ପରେ ସେ ବ୍ରିଜର କେମିତି ମାନେ ଡିଜାଇନିଂ ବଗେରା ମସ୍ତ ବାଲା ହେଇଛି। ଆଉ ଜଷ୍ଟ ଅଇଁଠାପାଲି ଛକରୁ ଯୋଉଟା ଅନୁଗୁଳ ଆସିଲା ବେଳକୁ ଅଇଁଠାପାଲି ଛକରେ ଯୋଉଟା ଆପଣ କନେକ୍ଟ କରିବେ, ସେ ଯୋଉ ବ୍ରିଜଟା ହେଇଛି, ପାଖାପାଖି ଅଲମୋଷ୍ଟ 2 ଟୁ 3 କିଲୋମିଟର ପାଖାପାଖି ବ୍ରିଜଟା ହେଇଛି। ଏକଦମ ଫାର୍ଷ୍ଟ କ୍ଲାସ୍ ହେଇଛି, ଏକଦମ ଫାର୍ଷ୍ଟ କ୍ଲାସ୍। ତାପରେ ଦେଖିବା ନେକ୍ସଟ ପ୍ଲାନ୍ କୋଉଠି କରିବା। ଏଇଟା କ'ଣ ଲେଖା ହେଇଛି? ବରଗଡ଼ 46, ସମ୍ବଲପୁର 4 କିଲୋମିଟର। ସମ୍ବଲପୁର ସିଟି ଉପରକୁ ଆଉ 4 କିଲୋମିଟର ମାତ୍ର ରାସ୍ତା।
ସିଟି ଆଉ ନାହିଁ।
ଆଚ୍ଛା, ଏଟା କୋଉଠି ଯିବା? ଏଇଟା କୋଉଠିକି ଯିବା ଏଇନା ସମ୍ବଲପୁର ତାର ଯୋଉ ଦେଖା?
ପୁରା ଏନ୍ଏଚରେ ତ ବରଗଡ଼, ବରଗଡ଼।
ଆଚ୍ଛା, ଏଇନେ ଆମେ କୋଉଠି ଯିବା ଫାର୍ଷ୍ଟ ପ୍ଲାନିଂ?
ଏଇନା ହୋଟେଲ।
ସାଙ୍ଗେ ସାଙ୍ଗେ ହୋଟେଲ। ତମ ଏଇ ଆମେ ଯୋଉ କଥା ହେଇଥିଲେ ତ ଅଇଁଠାପାଲି ଛକ ହୋଟେଲ ନା?
ହଁ।
ଏଟା ତ କୁଆଡ଼େ ଗଲା ଅଇଁଠାପାଲି ଛକ ତାହେଲେ?
ଆହୁରି ଆଗ।
ଚାଲ, ଫାର୍ଷ୍ଟ ହୋଟେଲ ର କାମ ସାରିବା, ତାପରେ ଦେଖିବା ବୁଲିବାକୁ ଯିବା ଆଉ। ଆପଣମାନେ ଦେଖିପାରୁଥିବେ, ଆମେ ଅଲରେଡ଼ି ସମ୍ବଲପୁରରେ ପହଞ୍ଚି ସାରିଲୁଣି। ଯେମିତି ମୁଁ ଆପଣଙ୍କୁ କହୁଥିଲି ରୁମ୍ ସର୍ଚ୍ଚ କଥା, ଅଲରେଡ଼ି ରୁମ୍ ଫୁମ୍ ସେ ଆମେ ଦେଖି ସାରିଲୁଣି, ଯେଉଁଟାକି ଆମେ ଫୁଲି ଏନ୍ଏଚ୍ ପାଖରେ ଗୋଟେ ରୁମ୍ ନେଇଛୁ, ହୋଟେଲ ହରେ କୃଷ୍ଣା ଲଜ୍। ଏଇଟା କେଉଁ ଜାଗାରେ? ବରିହାପାଲି ଏନ୍ଏଚ୍ ଉପରେ ଆମେ ଅଛୁ, ଜିଓ ପେଟ୍ରୋଲ ପମ୍ପ ପାଖରେ। ମନେ ରଖିଥାନ୍ତୁ, ଯେତେବେଳେ ବି ଆପଣ ଆସିବେ ରହିପାରିବେ, କିଛି ଅସୁବିଧା ନାହିଁ। ଆଫୋର୍ଡେବୁଲ୍ ପ୍ରାଇସ୍ ଉପରେ ରୁମ୍ ଆପଣଙ୍କୁ ଆରାମସେ ମିଳିଯିବ। ଆମେ ଏସି ରୁମ୍ ନେଇଥିଲୁ, that be cost around 1200, ଯେଉଁଟାକି ଆମକୁ ପଡ଼ିଗଲା। ଆମେ ଏଇଥିପାଇଁ ଏନ୍ଏଚ୍ ଉପରେ ନେଲୁ ତାକି ଆମକୁ ଗାଡ଼ି ପାର୍କିଂ କରିବା ପାଇଁ ସୁବିଧା ହେବ, କାର୍ ଯେଉଁଟା ଆମେ ନେଇକି ଆସୁ, ବାଇକ୍ ଏଥର ଅଲଗା କଥା। ରେଷ୍ଟ ଅଫ୍ ମାନେ ପ୍ଲାନ୍ ଏଇଥିପାଇଁ ଆମେ ପ୍ଲାନ୍ କଲୁ ଏଇଥିପାଇଁ କି ଦ୍ୟାଟ୍ ଆମେ ଯେଉଁଟାକି ପ୍ଲାନ୍ କରିଥିଲୁ ୱାଟର ପାର୍କ ଯିବା ପାଇଁ, ଯେଉଁଟାକି ଏଇଠୁ ଏକ୍ଜାକ୍ଟ ଆଉ କେତେ 10 ଟୁ 15 କିଲୋମିଟର୍ସ ବୋଧେ ନା, 15-20 କିଲୋମିଟର ପାଖାପାଖି ସେ ୱାଟର ପାର୍କଟା। ଇଭିନ୍ if ଏଇଠୁ ଆମେ ଆମର ସମ୍ବଲପୁର ମାର୍କେଟ ଯିବା ପାଇଁ ବି ସୁବିଧା ହେବ, ଦେନ୍ ଆମକୁ ଚିପିଲିମା ଯିବା ପାଇଁ ସୁବିଧା ହେବ, ଦେନ୍ ଆମକୁ ସମଲେଶ୍ୱରୀ ମନ୍ଦିର କଭର କରିବା ପାଇଁ ସୁବିଧା ହେବ। ତ ଅଲରେଡ଼ି ଦେଖିବା, ଇଭିନିଂରେ ସମଲେଶ୍ୱରୀ ମାଙ୍କ ପାଖକୁ ଯିବା, ସେଠି ଟିକେ ଦର୍ଶନ କରିବା, ସେଠି ଟିକେ ବୁଲିବା। ବୁଲିଲା ପରେ ରୁମ୍କୁ ରିଟର୍ନ, ଖାଇ ପିଇକି ଶୋଇବାର ରେଷ୍ଟ କରିବାର ଅଛି। ଦେନ୍ ସକାଳୁ ଯିବାର ଅଛି ୱାଟର ପାର୍କ, ସେଇଠି ମସ୍ତି ଫୁଲ୍ କରିବା ପରେ ଆମେ ରିଟର୍ନ କରିବା ଟୁୱାର୍ଡସ୍ ଅନୁଗୁଳ। ତ ଭିଡ଼ିଓ ଟୋଟାଲ୍ ଉପରେ ଦେଖୁଥାଅ। ତ ଫାଇନାଲି ଗାଇସ୍, ଆପଣ ଦେଖିପାରୁଥିବେ ମୋ ପଛପଟେ ସମଲେଶ୍ୱରୀ ମନ୍ଦିର ଅଛି। ଆମେ ଅଲରେଡ଼ି ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ଆଉ ଏପଟେ ଯେଉଁଟା ଆମେ ନ୍ୟୁଜ୍ରେ ଦେଖିଥିଲୁ କି ଟିଭିରେ ଦେଖିଥିଲୁ, ସମଲେଶ୍ୱରୀ ମନ୍ଦିର ଅଲରେଡ଼ି ଶିଳାନ୍ୟାସ ଚେଞ୍ଜ ହେଇକି ପୁରା ଡେଭଲପମେଣ୍ଟ ହେଇକି ଅଲଗା ପ୍ରକାର ଯେଉଁଟା ଆମର ହେଇଥିଲା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ବର୍ତ୍ତମାନ ଏଠି ଆସିଲେ ପହଞ୍ଚିଲା ପରେ ଅଲଗା ପ୍ରକାର ପୁରା ସେଟଲମେଣ୍ଟ ହେଇସାରିଛି। ଆମେ ଭିତରକୁ ଯିବା, ଭିତରକୁ ଯାଇସାରିଲା ପରେ ଦେଖିବା। ଫାଷ୍ଟ ଭୋଗଟା କିଣିନେବା। ତ ଗାଇସ୍, ଅଲରେଡ଼ି ଭୋଗ କିଣିବା ଆମର ହେଇଗଲାଣି। ମୋ ହାତରେ ଅଲରେଡ଼ି ଭୋଗ ଅଛି। ଆମେ ମଉସାଙ୍କ ଦୋକାନରେ ଅଲରେଡ଼ି ଭୋଗ କିଣିଦେଲୁ। ବହୁତ ସାରା ଭିଡ଼ ବି ଅଛନ୍ତି, ବହୁତ ସାରା ଲୋକ ବି ଅଛନ୍ତି। ଆଣ୍ଡ ମିକୁ ଯାଇଛି ଜଷ୍ଟ ଆଉ ଗୋଟେ ଭୋଗ ଦୋକାନକୁ କିଛି ଜିନିଷ ଆଣିବା ପାଇଁ, ଏଠି ଯେଉଁଟା ମିଳିଲାନି। ୱାନ୍ସ ପହଞ୍ଚିଲା ପରେ ଆମେ ଆପଣମାନଙ୍କୁ ଦେଖେଇବୁ। ବ୍ୟାକ୍ ସାଇଡ଼୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଡେଭଲପମେଣ୍ଟ ଲାଇଟିଂ ସେକ୍ସନ୍ ହେଇସାରିଲା ପରେ ଭିତରକୁ ଗଲା ପରେ ଦେଖିବା। ତ ମୋ ସହିତ ମିକୁନ ଅଛି, ମିକୁର ମୋର ଭିତରକୁ ଯାଉଛୁ। ଆଣ୍ଡ ରାହୁଲ ଯେହେତୁ ଯିବନି, ତାର ଜେଜେବାପା ଏକ୍ସପାୟାର୍ଡ କରିଥିଲେ, ୱାନ୍ ଇୟର୍ କମ୍ପ୍ଲିଟ୍ ହେଇନି, ସେ କାର୍ ପାର୍କିଂ କରିକି ଆଗରେ ଅଛି। ଭିତରକୁ ଯିବା। ବର୍ତ୍ତମାନ ଭିତରେ କ୍ୟାମେରା ଆଲାଉ ଅଛି କି ନାହିଁ ସେଇଟା ଦେଖିବା, ଭିଡ଼ିଓ ସୁଟ୍ କରିବା ପାଇଁ ଦେଉଛନ୍ତି କି ନାହିଁ। ତ ଗାଇଜ୍, ଏମିତି କିଛି ଏଣ୍ଟ୍ରାନ୍ସ ବର୍ତ୍ତମାନ ଏମିତି କିଛି ହେଇଯାଇଛି। ଆମେ ଭିତରକୁ ଯିବା।
ଏଟା ଦେଇକି ବହୁତ ସାରା ଲୋକମାନେ ବି ଆସିଛନ୍ତି, ଭକ୍ତମାନେ ବହୁତ ସାରା ଆସିଛନ୍ତି। ତ ଗାଇସ୍, ଏମିତି କିଛି ଏଣ୍ଟ୍ରାନ୍ସ ଦେଖନ୍ତୁ, ପୁରୀ ମନ୍ଦିରଙ୍କ ଭଳିଆ ପୁରା ଗ୍ରିଲ୍ ସିଷ୍ଟମ୍ ହେଇଯାଇଛି। ବର୍ତ୍ତମାନ ଭକ୍ତ ବହୁତ କମ୍ ଅଛନ୍ତି, ସେଥିପାଇଁ ଗୋଟେ ରୋରେ ହିଁ ଆମେ ଚାଲୁଛୁ। ଆଉ ସବୁ ରୋ ଗୁଡ଼ା ବନ୍ଦ ଅଛି, ଗୋଟାଏ ରୋରେ ଚାଲିଛି। ଏପଟ ସାଇଡ଼୍ ଦେଖନ୍ତୁ, ପୁରା ପାର୍କ ହେଇଯାଇଛି, ପୁରା ୱାଟର ପାର୍କ ଟାଇପ୍ର ବି କିଛି ଜିନିଷ ହେଇଯାଇଛି। ଲୋକମାନେ ସେଠି ବସିକି ବହୁତ ସାରା ଫଟୋ ଉଠାଉଛନ୍ତି ଆଉ ରିଲ୍ସ ବଗେରା ବି ଚାଲିଛି, ଫଟୋ ସୁଟ୍ ବି ଚାଲିଛି। ବହୁତ ବଢ଼ିଆ ଆକ୍ଚୁଆଲି ଡେଭଲପମେଣ୍ଟ ହେଇଯାଇଛି। ଆମେ ଯିବା ସେପଟେ ବି ଗୋଟେ ରାଉଣ୍ଡ ମାରିକି ଆସିବା। ବର୍ତ୍ତମାନ ଷ୍ଟିଲ୍ ଦେଖନ୍ତୁ, କେତେ ବଡ଼ ଲାଇନ୍ ବର୍ତ୍ତମାନ ଲାଗିଛି। ଧୀରେ ଧୀରେ ଭିତରକୁ ଯିବା, ଭିତରକୁ ଯାଇକି ଦର୍ଶନ କରିବା। ଆରତି ଚାଲିଲା ରେ। ତ ଗାଇସ୍, ଫାଇନାଲି ଆପଣମାନେ ଦେଖୁଥିବେ ଯେଉଁ ଲାଇଟିଂ ସେନ୍ସ ଏଇଠି ବର୍ତ୍ତମାନ ପଡ଼ୁଛି, ମାଆଙ୍କ ପାଖରେ ଯେଉଁ ଥିମ୍ ଗୁଡ଼ା ସବୁ ପଡ଼ୁଛି, ସବୁ ଏଇଠି କମାଲ ହେଉଛି। ଏଇଠି ଗୋଟେ ଷ୍ଟାଣ୍ଡ ଅଛି ଦେଖନ୍ତୁ, ଏଇଠି ଗୋଟେ ପ୍ରୋଜେକ୍ଟର ଲାଗିଛି, ଦେନ୍ ଏଇଠି ଗୋଟେ ପ୍ରୋଜେକ୍ଟର ଲାଗିଛି, ଦେନ୍ ଆଉ ଟିକେ ଆଗରେ ସେଇ ଆଗରେ ଆଉ ଗୋଟେ ପ୍ରୋଜେକ୍ଟର ଲାଗିଛି। ଏକ, ଦୁଇ, ଇଏ ଗୋଟେ, ତିନିଟା ପ୍ରୋଜେକ୍ଟର। ତ ବର୍ତ୍ତମାନ ଫିଲହାଲ ପାଇଁ ତ ଗାଇସ୍, ଯେମିତି ଆପଣ ଦେଖିପାରୁଥିଲେ, ଆମେ ଭିତରକୁ ଯାଇଥିଲୁ ଆଣ୍ଡ ଭିତରେ ଭିତରେ ଅଲ୍ଟିମେଟଲି ମୁଁ ଯେମିତିକି ପ୍ଲାନ୍ ମାନେ ଭାବୁଥିଲି କି ଭିଡ଼ିଓ ଭିତରେ ବନ୍ଦ ହିଁ ଥିବ, ସେଇଆ ହିଁ ଥିଲା। ଭିଡ଼ିଓ ଭିତରେ ବନ୍ଦ ଥିଲା, ଭିଡ଼ିଓ ସୁଟ୍ ହେଇପାରିଲାନି। ତ ଯେମିତିକି ଆପଣ ଦେଖୁଥିଲେ ଏଣ୍ଟ୍ରାନ୍ସଠୁ ନେଇକିରି କେମିତି ଲାଇନ୍ ହେଇକିରି ଆଉ କେମିତି ବର୍ତ୍ତମାନ ଲାଇଟ୍ ସେନ୍ସ ଚାଲିଛି। ଲାଇଟିଂ ଦେଖନ୍ତୁ, ମାଆଙ୍କର ପୁରା ମନ୍ଦିରରେ ପୁରା ଖତରନାକ ଲାଇଟିଂ ଚାଲିଛି। ଆଉ ଗୋଟେ ମସ୍ତ ବାଲା ୟୁନିକ୍ ଜିନିଷ ହେଲା ଇଆ ଗୋଟେ ପୁରା ଲେଜର ସିଷ୍ଟମ୍ ଏମିତିକା ଅଛି। ମା ମାନେ ସମ୍ବଲପୁରର ଯେଉଁଟା କଲଚରାଲ, ଯେଉଁ ସମ୍ବଲପୁର ଖାସ କରି ଯେଉଁ କଲଚରାଲ ବିଲଙ୍ଗ କରୁଛି, ସେଇ କଲଚରାଲ ଥିମ୍ ଗୁଡ଼ା ପର୍ଟିକୁଲାର ମାଆଙ୍କ ମନ୍ଦିରରେ ହିଁ ପ୍ରେଜେଣ୍ଟେସନ୍ ହେଉଛି। ତାଠୁ ବି ସବୁବେଳେ ନୁହଁ, ପାଖାପାଖି ବୋଧେ 20 ମିନିଟ୍ ନା 30 ମିନିଟ୍ରେ, ଅଧା ଘଣ୍ଟାରେ ଥରେ। କାରଣ ଆମେ ଯେତେବେଳେ ଏଣ୍ଟ୍ରି କରୁଥିଲୁ ସେଇ ଟାଇମ୍ ଲାଗିଥିଲା, ମୁଁ ଫଟୋ ଉଠାଇ ପାରିଲିନି ଯେହେତୁ ଦୂରରେ ଥିଲି। ଆଣ୍ଡ ଭିତରକୁ ଆସିଲା ପରେ ଏତେ ରାପିଡ଼ଲି ସେ ଜିନିଷଟାକୁ ସେମାନେ ଫ୍ଲୋ କଲେନି। ବାହାରକୁ ବାହାରିଲା ପରେ ଟିକେ ସମୟ ପାଇଁ ଥିଲେ ଭିତରେ, ସରି, ଭିତରେ ଥିଲାବେଳେ ଟିକେ ସମୟ ପାଇଁ ପ୍ଲେ କରିଥିଲେ, ତାପରେ ପୁଣି ବର୍ତ୍ତମାନ ବନ୍ଦ। କିନ୍ତୁ ଲାଇଟ୍ ବର୍ତ୍ତମାନ ଖତରନାକ ଚାଲିଛି, ବହୁତ ଖତରନାକ। ଆଉ ସେପଟ ବ୍ୟାକଗ୍ରାଉଣ୍ଡରେ ମୋର ପାର୍କ ହେଇଛି, ଆମେ ପାର୍କକୁ ଯିବାର ନାହିଁ। ରାହୁଲ ବାହାର ଅଛି, ସେ ବି ଓରିଡ୍ ହେଇଗଲାଣି ବୋଧେ। ଦର୍ଶନ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି ମାଆଙ୍କର। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ, ଫାର୍ଷ୍ଟ କ୍ଲାସ୍, ଏକଦମ ଫାର୍ଷ୍ଟ କ୍ଲାସ୍। ମାନେ ଯେଉଁଟା ଆପଣ ଭାବିନଥିବେ ସେଇଭଳିଆ ଲେବୁଲର ବର୍ତ୍ତମାନ ଏଇଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି। ଆପଣ ଆସ କରିକିରି ବର୍ତ୍ତମାନ ଯଦି ପ୍ଲାନ୍ କରୁଛନ୍ତି ସମ୍ବଲପୁରକୁ ଆସିକି ଆରାମସେ ବୁଲିକି ଯାଆନ୍ତୁ ସମରରେ, ବହୁତ ବଢ଼ିଆ। ଆଉ ବହୁତ ଭଲ ସିଷ୍ଟମ୍ ବି ଅଛି, ଲାଇନିଂରେ ପ୍ରେଜେଣ୍ଟେସନ୍ କରି ପୋଲିସ ମାନେ ବି ଅଛନ୍ତି ଭିତରେ, ଧୀରେ ଧୀରେ ନେଇକି ଯାଉଛନ୍ତି। ଓଲ୍ଡ ଏଜ୍ ମାନଙ୍କୁ ବି ସେମାନେ ପୁରା ହାତ ନେଇକି ଭିତରକୁ ନେଇକି ଦର୍ଶନ କରିକି ଆସୁଛନ୍ତି। ତ ସିଷ୍ଟମ୍ ଖାସ କରି ବହୁତ ଭଲ ଲାଗିଲା। ଆଉ ଏମିତି କିଛି ଆମର ବର୍ତ୍ତମାନ ଦର୍ଶନ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ବାହାରକୁ ଆମେ ଯିବା। ଲାଇଟିଂ ଦେଖନ୍ତୁ କେମିତି ଚାଲିଛି, ବହୁତ ବଢ଼ିଆ, ବହୁତ ବଢ଼ିଆ, ଫାର୍ଷ୍ଟ କ୍ଲାସ୍। ମାନେ ଏଇଟା ହେଉଛି ସବୁଠୁ ବଡ଼ ବର୍ତ୍ତମାନ ଡେଭଲପମେଣ୍ଟ ହେଲା ପରେ ୟୁନିକ୍ ଜିନିଷ। ଆଉ ପାର୍କ ଡେଭଲପମେଣ୍ଟ ଅଛି, ଆମେ ତ ସେପଟକୁ ଯିବୁନି, ଆପଣ ଆସିଲେ ମାନେ ପାର୍କ ବି ବୁଲି ପାରିବେ। ବର୍ତ୍ତମାନ ଏଇଠି ଆମେ ମାଆଙ୍କ ଦର୍ଶନ କମ୍ପ୍ଲିଟ୍ କଲୁ, ବାହାରକୁ ଯିବା, ରାହୁଲ ଅଛି, ତାପରେ ଯିବା ରୁମ୍କୁ, ତାପରେ ମର୍ଣ୍ଣିଂରେ ଦେଖା ହେବ ଆମର ୱାଟର ପାର୍କ ଆଉ ମା ଘଣ୍ଟେଶ୍ୱରୀ ମନ୍ଦିର।